କାକଟପୁର ବ୍ଲକ ଅଧୀନସ୍ଥ ଧନିତ୍ରୀ ସେବା ସମବାୟ ସମିତିର ସମ୍ପାଦକଙ୍କ ନାମରେ ଦୁର୍ନୀତି ଅଭିଯୋଗ। ଦୁର୍ନୀତି କରି ନିଲମ୍ବିତ ହୋଇଥିବା ସମିତି ସମ୍ପାଦକ ବିଷ୍ଣୁଚରଣ ବେହୁରାଙ୍କ ନାମରେ ପୁଣି ଚାଷୀମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, 2020 ମସିହାରେ ଆସିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ସମିତିର ସମ୍ପାଦକ ଚଞ୍ଚକତା କରି ଉଠାଇ ନେଇଥିବା ହିତାଧିକାରୀମାନେ ଅଭିଯୋଗ କରିବା ସହିତ କାକଟପୁରରେ ଥିବା ପୁରୀ ନିମାପଡ଼ା କୋଅପରେଟିଭ ସୋସାଇଟିର ଶାଖା ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 15 ଦିନ ମଧ୍ୟରେ ସେମାନଙ୍କୁ ସେମାନଙ୍କର ପଇସା ନ ଫେରାଇଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ପରିଚୟଟା?
ଜଗନ୍ନାଥ ସ୍ୱାଇଁ, ଧନିତ୍ରୀ ସେବା ସମବାୟ ସମିତି, ବାମରା ଗ୍ରାମର ଚାଷୀ।
କ'ଣ ଆଜ୍ଞା ଆସିଛନ୍ତି ବ୍ୟାଙ୍କରେ ଅବଜେକ୍ସନ କରିବାକୁ, କ'ଣ ହେଇଛି?
1920 ମସିହାରେ ମିଳିଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଇସାକୁ ହଡ଼ପ କରିଛନ୍ତି ଧନିତ୍ରୀ ସେବା ସମବାୟ ସମ୍ପାଦକ ବିଷ୍ଣୁଚରଣ ବେହେରା ମହୋଦୟ। ସେହି ପଇସା ପାଇଁ ଆମେ ବ୍ୟାଙ୍କ ମ୍ୟାନେଜର ପାଖରେ ଆସି ଅଭିଯୋଗ କରିଛୁ। ଏହାର ବିଧିବଦ୍ଧ ତଦନ୍ତ କରି ଆମକୁ 15 ଦିନ ମଧ୍ୟରେ ପଇସା ନ ଦେଲେ ଆମେ ବ୍ୟାଙ୍କ ପାଖରେ ବସି ଧାରଣାରେ ବସିବୁ।
ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉପରିସ୍ଥ ଅଫିସରଙ୍କୁ ରିପୋର୍ଟ କରିବା ସହିତ ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଶାଖା ପରିଚାଳକ ବିକାଶ ରଞ୍ଜନ ପରିଡ଼ା କହିଛନ୍ତି। ଶ୍ରୀଯୁକ୍ତ ବେହୁରାଙ୍କୁ ପୂର୍ବରୁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଓ ଅଫିସ କାର୍ଯ୍ୟରେ ଅନେକ ଅନିୟମିତତା ଅଭିଯୋଗରେ ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉପନିବନ୍ଧକଙ୍କ ଦ୍ୱାରା ନିଲମ୍ବିତ କରାଯାଇଥିଲା।
ତ ଏବେ ନୂଆ ଆସିଛି, ମାସେ 2 ମାସ ହେଲାଣି। ଆଉ ଆସି ମୁଁ ସେଇଟା ସେ କ'ଣ ଲେଖିକି ଦେଇଛନ୍ତି, ତା ଉପରେ ମୁଁ ହେଡ଼ ଅଫିସ୍ ପଚାରିକି ଆପଣଙ୍କୁ ବୁଝିକି କହିବି ଆଉ।
ସାର୍, ଏମିତି କ'ଣ ସକାଳେ ଏମିତି ଘୋଟାଲା ହେଉଛି ନା ଏଇଟା?
ନାଇଁ, ଶୁଣନ୍ତୁ, ଘୋଟାଲା ହେଇନଥିବ, ଆମେ ଦେଖିବୁ ତାର କ'ଣ ହେଇଛି, ଆକ୍ଚୁଆଲି ଜିନିଷଟା କ'ଣ ହେଇଛି। ଆମେ ତ ନୂଆ ଆସିଛି, କ'ଣ ହେଇଛି? ଘୋଟାଲା ତ ହେବନି, କାରଣ ଲୋକ ନ ଆସିଲେ ୱିଡ୍ରାଲ୍ ହେବନି କେବେ ହେଲେ। ଆଉ ବାକି ରହିଲା ଯେଉଁ ନୂଆ ପୁରୁଣା ହେଉଛି, ସେଇଟା ତ ସବୁ ସୋସାଇଟିରେ ସେମିତି ଚାଲୁଛି। ଲୋନ୍ ତ ନୂଆ ପୁରୁଣା ଚାଲିଛି ସେମିତି। କ'ଣ ହେଇଛି ସେଇଟା ଆମେ ଦେଖିଲେ ବୁଝିଲେ କହିବୁ।
ଲୋକମାନେ କହୁଛନ୍ତି ନୂଆ ପୁରୁଣା ଫର୍ମରେ ହିଁ ତାଙ୍କର ଲୋନ୍ଟି ଉଠିଯାଇଛି।
ଶୁଣନ୍ତୁ, ସେମିତି ହେଲେ ତାହେଲେ ସବୁ ସୋସାଇଟିରେ ତ ସେଇ କମ୍ପ୍ଲେନ୍ ଆସନ୍ତା ନାହିଁ, ଗୋଟିଏ ସୋସାଇଟିରୁ କାହିଁ ଆସୁଛି? ପ୍ରାୟ ସବୁ ବ୍ରାଞ୍ଚରେ ଆମର ଇଣ୍ଡେମନିଟି ଆସୁଛି। ତ କ'ଣ ହେଇଛି ସେଇଟା ଜିନିଷ ଦେଖିଲେ ଆମେ କହିବୁ।
ବ୍ୟୁରୋ ରିପୋର୍ଟ, ସିଟି ଖବର।